ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଆଟମଲ୍ଲିକ, ପାଲଲହଡ଼ା, ପରଜଙ୍ଗ କୌଣସି ଜାଗାରେ ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରୁନାହାନ୍ତି।
ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନ ତାଙ୍କ ରାଜନୈତିକ ଗୋଟିକୁ ନୂଆ ଚାଲରେ ଚଳାଉଛନ୍ତି। ବିଜେଡି ପାଇଁ ମୁଣ୍ଡବିନ୍ଧା ହେଉଥିବା ବିରୋଧୀ ନେତାଙ୍କୁ ଆଡ଼େଇ ଦେବାକୁ ଖେଳିଛନ୍ତି ଗେମ୍। ଏମପି ଅପରାଜିତା ଷଡ଼ଙ୍ଗୀ ବିଜେଡିକୁ ନାକେଦମ କଲେଣି। ରାଜ୍ୟସାରା ତାଙ୍କର ଗ୍ରହଣୀୟତା ବି ବଢ଼ିଗଲାଣି। ସାରା ରାଜ୍ୟର ନେତାଙ୍କୁ ଦେଖିଲେ କେବଳ ଅପରାଜିତାଙ୍କୁ ବିଜେଡି ଭୟ କରୁଛି। ସେ ଧୀରେ ଧୀରେ ଷ୍ଟେଟ୍ ଫିଗର ହେବାରେ ଲାଗିଛନ୍ତି। ତାଙ୍କୁ ରୋକା ନଗଲେ ନବୀନଙ୍କ ପାଇଁ ବଡ଼ ଅଡୁଆ ହେବ। ଆଜି ଯାଇ ଧର୍ମେନ୍ଦ୍ର ନବୀନଙ୍କ ପାଇଁ ଅଡୁଆ ହୋଇନାହାନ୍ତି, ହେଲେ ଅପରାଜିତା ହେଉଛନ୍ତି। ଦଳରେ ସେ ପ୍ରଭାବୀ ବୋଲି ଦେଖାଗଲାଣି। ତେଣୁ ତାଙ୍କୁ ଗୌଣ କରିବାକୁ ଯାହାଙ୍କର ଗ୍ରହଣୀୟତା ସେତେ ନାହିଁ, ତାଙ୍କୁ ହିଁ ଟେକିବାକୁ ପାଣ୍ଡିଆନ ଚାଲ କରିଥିବା କୁହାଯାଉଛି। ସେଥିପାଇଁ ସେ ଧର୍ମେନ୍ଦ୍ରକୁ ହାଇଲାଇଟ କରିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି।
ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ? କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ତାଙ୍କ ହାତରେ ଅଛି? କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା ତାଙ୍କ ଅଞ୍ଚଳରେ 30ଟା ବ୍ଲକ ଅଛି। ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ, ଆପଣମାନେ ଉପକୃତ ହେଇଥାନ୍ତେ। ଆପଣଙ୍କର ପିଲା ଛୁଆ ସିବିଏସଇ ପ୍ୟାଟର୍ନରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ ପାଇଥାନ୍ତେ। ଦୁଃଖର କଥା, ଆପଣଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ଆଙ୍ଗୁଳରେ, ସେଇଟା ବି ଇନଷ୍ଟିଟ୍ୟୁସନାଲ କେନ୍ଦ୍ରୀୟ ବିଦ୍ୟାଳୟ। ଆଟମଲ୍ଲିକ, ପାଲଲହଡ଼ା, ପରଜଙ୍ଗ କୌଣସି ଜାଗାରେ ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରୁନାହାନ୍ତି। ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ?
ଏବେ ବିଜେଡିକୁ ଥ୍ରେଟ୍ ବିଜେପି। ବିଜେପି ସାମାନ୍ୟ ଉଦ୍ୟମ କଲେ ବିଜେଡି ଘଡ଼ା ଭାଙ୍ଗିବା ବଡ଼ କଥା ନୁହେଁ, ଏକଥା ବିଜେଡି ଜାଣିଛି। ସେଥିପାଇଁ କାଳେ ଅମିତ ଶାହାଙ୍କ ମାଧ୍ୟମରେ ବିଜେପି ସହ ସିକ୍ରେଟ ଡିଲ୍ କରିଛି। ମାତ୍ର ବୋଲ ମାନୁନାହାନ୍ତି ଏମପି ଅପରାଜିତା। ବିଜେଡି ନୂଆ ନେତା ଭିକେ ପାଣ୍ଡିଆନଙ୍କ ଅଞ୍ଚଳ ଲୋକ ତଥା ତାମିଲ ବେପାରୀଙ୍କୁ ହଲାପଟା କରିବା ସହ ନବୀନ ସରକାରଙ୍କ ନାକରେ ରସି ଲଗାଇ ଦେଉଛନ୍ତି। ତାଙ୍କୁ ବିଜେଡି ଯେତେ ରୋକିବାକୁ ଚାହୁଁଛି, ସେ ସେତେ ପ୍ରଖର ହେଉଛନ୍ତି। ସାରା ଓଡ଼ିଶାରେ ତାଙ୍କୁ ସମର୍ଥନ ବି ମିଳୁଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ବି କେହି କେହି କହୁଛନ୍ତି। ଅପରାଜିତା ଆଉ ଟିକେ ଆକ୍ଟିଭ ହେଲେ, ସୁଅ ଯଦି ସାମାନ୍ୟ ବୁଲିବ, କଥା ସରିଯିବ। ବିଜେଡିକୁ କାଟିବା ପାଇଁ ମାତ୍ର 8ରୁ 9% ଭୋଟର ଆବଶ୍ୟକତା ରହିଛି। ବଢୁଥିବା ଜନ ଅସନ୍ତୋଷ ଏବଂ ଅପରାଜିତାଙ୍କ ଆକ୍ରାମକ କାର୍ଯ୍ୟ ସେତିକି ଯୋଗାଡ଼ କରିବା ବଡ଼ କଥା ନୁହେଁ। ଯାହା ଜାଣିଶୁଣି ହେଉ ବା ଲୋକଙ୍କ ସମର୍ଥନ ନଥିବା କାରଣରୁ ହେଉ, ଧର୍ମେନ୍ଦ୍ର ବହୁ ବର୍ଷ ଧରି ରାଜନୀତି କରୁଥିଲେ ମଧ୍ୟ ନବୀନଙ୍କ ପାଇଁ ଥ୍ରେଟ୍ ହୋଇନଥିଲେ, ଯାହା ଏବେ ଅପରାଜିତା ହେଲେଣି। ତେଣୁ ବିଜେଡିର ବଡ଼ ଟେନସନ ଅପରାଜିତା। ତାଙ୍କୁ ବିଜେଡିର କୌଣସି ନେତା କାଉଣ୍ଟର କରିବାର କ୍ଷମତା ରଖୁନାହାନ୍ତି। ଏପରିକି କାଳେ ପାଣ୍ଡିଆନ ସମ୍ମୁଖ ଲଢ଼େଇରେ ବି ପାରିବେ ନାହିଁ ବୋଲି ଅପରାଜିତାଙ୍କ ସମର୍ଥକମାନେ କହୁଛନ୍ତି। ତେଣୁ ଚାଲ କରାଯାଉଛି। ଏହି ଚାଲ କାଳେ ବିଜେଡି କରୁଛି। ତେଣୁ ଅପରାଜିତା ବିଜେଡିକୁ ଯେତେ ଆଟାକ୍ କଲେ ମଧ୍ୟ ସେଥିରେ ମୁଣ୍ଡ ନ ପୁରାଇ ବିଜେଡି ନେତା ପାଣ୍ଡିଆନ ଏବେ ଧର୍ମେନ୍ଦ୍ରକୁ ଆକ୍ଷେପ ଆରମ୍ଭ କରିଛନ୍ତି। ପୂର୍ବରୁ ସର୍ବସାଧାରଣରେ କୌଣସି ବିଜେଡି ନେତା ଧର୍ମେନ୍ଦ୍ରକୁ ଆକ୍ଷେପ କରୁନଥିଲେ। ଏଥର ପାଣ୍ଡିଆନ ଧର୍ମେନ୍ଦ୍ରକୁ ଆକ୍ଷେପ କରି ସେ ହିଁ ରାଜ୍ୟ ବିଜେପିର ସର୍ବେ ସର୍ବା ବୋଲି ଦର୍ଶାଇବା ଆରମ୍ଭ କରିଛନ୍ତି। ସେଥିପାଇଁ ସେ ସିଧା ଧର୍ମେନ୍ଦ୍ରକୁ ଆଟାକ୍ କରିଛନ୍ତି, ଯାହାଦ୍ୱାରା ସେ ଦେଖାଇବାକୁ ଚାହିଁଛନ୍ତି ଯେ ଧର୍ମେନ୍ଦ୍ର ହିଁ ରାଜ୍ୟ ବିଜେପି ମୁଖିଆ। ଏହି ଚାଲ କରି ଅପରାଜିତାଙ୍କୁ ଗୌଣ କରିଦେଲେ ଲୋକଙ୍କୁ ତାଙ୍କଠାରୁ ଦୂରେଇ ନିଆଯାଇ ପାରିବ ବୋଲି ଆକଳନ କରାଯାଇଛି। ଯଦି ବିଜେଡି ଏପରି କିଛି ଚାଲ କରିଥିବ, ତେବେ ଦେଖାଯାଉ ଏହା କେତେ ଦୂର ସଫଳ ହେଉଛି ଓ ଅପରାଜିତାଙ୍କୁ ରୋକିବା ପାଇଁ ହୋଇଥିବା ଚାଲ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।